ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀ ଉପଲକ୍ଷେ ଆମେ କିଛି ଜାଣିବା ଆଉ ଆଜି ମୁଁ କେମିତି ପୂଜା କରୁଛି ଦେଖିବା। ଶାମ୍ବ ଦଶମୀ ଉପଲକ୍ଷେ ମୋର କିଛି ଲେଖା। ଆଜି ପ୍ରଭୁ ଆଦିତ୍ୟଙ୍କର ପୂଜା ଆରାଧନାର ଦିନ, ଯିଏକି ସକଳ ଶକ୍ତିର ଆଧାର। ଆଜି ତାଙ୍କର ପାଇଁ ମୋର ଗୋଟେ ପ୍ରାର୍ଥନା କହୁଛି, ତାପରେ ମୁଁ କିଛି ଶାମ୍ବ ଦଶମୀ ଉପଲକ୍ଷେ କହିବି। ଆଦିତ୍ୟଙ୍କ ପ୍ରାର୍ଥନା। ଉଦୟ ଗିରିନିବାସ ସପ୍ତହେମ ପ୍ରକାଶ ସ୍ତିମିର ପଟଳ ହନ୍ତା ସର୍ବଲୋକୈବ ଚକ୍ଷୁଃ ଗଗନ ତଳ ବିହାରୀ ବାନ୍ଧବ ପଦ୍ମିନୀ ନାମ ସ ଦହତ୍ ମମ ପାପಂ ଭାସ୍କରಂ ତಂ ନମାମି। ଓଁ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ପୌଷ ମାସର ଦଶମୀ ତିଥିରେ ସୂର୍ଯ୍ୟ ଦେବତାଙ୍କର ପୂଜା ପଡ଼ିଥାଏ। ଏହାକୁ ଆମେ ଶାମ୍ବ ଦଶମୀ କହିଥାଉ। ଏହି ଦିନଟି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟଦେବଙ୍କର ଆରାଧନାର ଦିନ। ସୂର୍ଯ୍ୟଙ୍କର କିରଣରେ ସମସ୍ତ ରୋଗ ବିନାଶକାରୀ ଶକ୍ତି ରହିଥାଏ। ଏହି ଦିନ ସୂର୍ଯ୍ୟଙ୍କର ଆକାଶରେ ତିନୋଟି ସ୍ଥିତିକୁ ନେଇ ପୂଜା କରାଯାଇଥାଏ। ପ୍ରଥମ ପ୍ରହର ବ୍ରାହ୍ମ ମୁହୂର୍ତ୍ତର ପୂଜା ବା ସକାଳ ଧୂପ, ଦ୍ୱିତୀୟ ପ୍ରହର ମଧ୍ୟାହ୍ନ ଧୂପର ପୂଜା ବା ତୃତୀୟ ପ୍ରହର ପୂଜା, ତୃତୀୟ ପ୍ରହର ସନ୍ଧ୍ୟା ଧୂପର ପୂଜା। କିନ୍ତୁ ବିଶେଷତଃ ମଧ୍ୟାହ୍ନ ପ୍ରହରର ଧୂପକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଏହି ଧୂପରେ କେହି କେହି ଏହି ଧୂପରେ ସମସ୍ତ ପ୍ରସାଦ ପ୍ରସ୍ତୁତ କରି ଏକତ୍ରିତ କରି ଭୋଗ କରିଥାନ୍ତି। ପୌରାଣିକ ମତ ଅନୁସାରେ ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କର ପୁତ୍ର ଶାମ୍ବ ଶାପ୍ୟ ପାଇ କୁଷ୍ଠରୋଗଗ୍ରସ୍ତ ହୋଇଥିଲେ। ଋଷି ଦୁର୍ବାସାଙ୍କର ପରାମର୍ଶ କ୍ରମେ ଅର୍କକ୍ଷେତ୍ରର ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ। ତାଙ୍କ ପୂଜାରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ତାଙ୍କୁ କୁଷ୍ଠରୋଗରୁ ମୁକ୍ତ କରିଥିଲେ। ଏହା ସହ ସେ ସୁନ୍ଦର ଶରୀର ପ୍ରାପ୍ତ ହୋଇଥିଲେ। ତାହା ପରଠାରୁ ଆମ ସଂସ୍କୃତିରେ ସୂର୍ଯ୍ୟଦେବଙ୍କର ପୂଜା ରହିଆସିଅଛି। ଏହି ଶାମ୍ବ ଦଶମୀ ଦିନ ଘରର ମୁଖ୍ୟମାନେ ନିଜ ନିଜର ପିଲାମାନଙ୍କ ଆରୋଗ୍ୟ କାମନା କରି ବିଭିନ୍ନ ମିଷ୍ଟାନ୍ନ ସହ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସୂର୍ଯ୍ୟଦେବଙ୍କୁ ବାଢ଼ି ତାହାଙ୍କୁ ଭୋଗ କରନ୍ତି ଓ ସୂର୍ଯ୍ୟଙ୍କର ପୂଜା ଆରାଧନା କରିଥାନ୍ତି। ସକଳ ଶକ୍ତିର ଆଧାର ଓ ଆମର ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ଦେବତାଙ୍କ ପାଖରେ ନିଜ ନିଜର ପରିବାରର କଲ୍ୟାଣ କାମନା କରିଥାନ୍ତି। ଏଇଭଳି ଭାବେ ଆମେ ଶାମ୍ବ ଦଶମୀ ପର୍ବ ପାଳନ କରିଥାଉ। ଆଜି ଆସନ୍ତୁ ଦେଖିବେ ମୁଁ କିଭଳି କରୁଛି ପୂଜା, ଶାମ୍ବ ଦଶମୀ ପୂଜା। ପ୍ରଚୋଦୟାତ୍।